ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମର। ଏ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଏଠି ଆଳତୀ ସମୟରେ ଏକ ନାଗସାପ ବିରାଜମାନ କରିଛନ୍ତି ମନ୍ଦିର ଭିତରକୁ। ତ ସେଥିପାଇଁ ଏଠି ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗିଛି। ସେପଟରେ ନାମ ସଂକୀର୍ତ୍ତନ ଚାଲିଛି। ତ ଏଠି ଲୋକମାନେ ବିଶ୍ୱାସ କରୁଛନ୍ତି କି ବୋଧହୁଏ ମହାପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି। ତ ଆସନ୍ତୁ ଦେଖିବା ପୁରା ଦୃଶ୍ୟ। ଏଇଠି ଦେଖନ୍ତୁ, ଏଇଠି ନାଗସାପଟି ଏଠି ରହିଛି। ତ ଏଠି ଲୋକମାନଙ୍କର ବିଶ୍ୱାସ, ବୋଧହୁଏ ବାବା ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି। ତେଣୁ ଏଠି ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗୁଛି ଦର୍ଶନ କରିବା ପାଇଁ ବାବା ନୀଳକଣ୍ଠେଶ୍ୱରଙ୍କୁ। ଆଉ ବର୍ତ୍ତମାନ ଏଠି ବଡ଼ ଭାଇ ଅଛନ୍ତି ସୁରେଶ ଚନ୍ଦ୍ର ସ୍ୱାଇଁ, ତାଙ୍କୁ ପଚାରିବୁ ଯିବା ରହସ୍ୟ କଣ, କେତେବେଳେ ଦେଖିଲେ ଆଉ ଏ କେମିତି ଆସିଲା ଏ ସାପଟି ଭିତରକୁ।
ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର। ଆଜି ପବିତ୍ର ହୋଲି ଉତ୍ସବରେ ସନ୍ଧ୍ୟାର ଆଳତି ଚାଲୁଥିବା ସମୟରେ ପ୍ରାୟ ସନ୍ଧ୍ୟା 7ଟା ସୁଦ୍ଧା ଏଥିରେ ଗୋଟେ ସାପ ଆମ ସାମ୍ନାରେ ପାସ୍ କଲା, ଯାହାକି ତଳେ ଚାରି ଛଅଟି ବେଙ୍ଗ ଥିଲେ। ବେଙ୍ଗ ଉପର ଦେଇ ପାସ୍ କଲା। କୌଣସି ବେଙ୍ଗକୁ ସେ ଥରିଲେନି କି ଆଘାତ କଲେନି। ସିଧା ମନ୍ଦିରର ପାହାଚ କରି ଆରତି ଚାଲିଥିବା ସମୟରେ ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ପୂଜକ ଥିବା ସମୟରେ ଚାଲିଥିବା ସମୟରେ ସବୁ ଆସି ଅପସ୍ଥାପନା କରି ପ୍ରାୟ ଲଗଭଗ ଏକ ଘଣ୍ଟା ହେଇଯିବ ସାପ ସେଠାରେ ବିରାଜମାନ। ଆମର ଏଇ କୁଞ୍ଜକୋଠି ଗ୍ରାମ 1990 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ସିଧା।
ଭାଇ, ଗୋଟେ କଥା କୁହନ୍ତୁ, ଆପଣ ବିଶ୍ୱାସ କରୁଛନ୍ତି ଯେ ଏ ଯୋଉ ନାଗ ସାପଟି ବିରାଜମାନ କରିଛି, ଆପଣ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି?
ଭଗବାନ ବାବା ନୀଳକଣ୍ଠେଶ୍ୱର ଆଜି ଉଦ୍ଭାବନ ହେଇଛନ୍ତି ଏଠି ଏଇ ଜାଗାରେ। ଆମ ଗ୍ରାମବାସୀଙ୍କର ଭକ୍ତ ଆଜି ପବିତ୍ର ହୋଲି ଦିନ ଗ୍ରାମବାସୀଙ୍କର ଆଗାମୀ ବିଶ୍ୱାସ, ଲୋକମାନଙ୍କର ବିଶ୍ୱାସ ଯୋଗୁଁ ଆଜି ପବିତ୍ର ହୋଲି ଉତ୍ସବରେ ଦର୍ଶନ ପାଇଁ, ସବୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାବା ଆଜି ଖୁବ୍
ମୋତେ ଗୋଟେ କଥା କୁହନ୍ତୁ ଭାଇ, ଏଟା କୋଉ ସମୟରେ ଆପଣ ସାପଟିକୁ ଦେଖିଲେ?
ପ୍ରାୟ ସନ୍ଧ୍ୟା 7ଟା ସୁଦ୍ଧା, ସନ୍ଧ୍ୟା 7ଟା ସୁଦ୍ଧା ବାବା।
ହଁ, ସେଠି ହଁ ଦେଖାଯାଉଛି ନା କଣ? ଛୋଟିଆଟା ନା?
ନା, ବଡ଼ଟା ମୋଡ଼ି ମାଡ଼ି ହେଇଯାଇଛି।
ଓହୋ, ଉପରେ ମୋଡ଼ି ମାଡ଼ି ଦେଖାଯାଉଛି ନା? ହେ ପ୍ରଭୁ।
ଟ୍ରଷ୍ଟ ଆମର।